ହାଏ ସାଙ୍ଗମାନେ, ସବୁଦିନ ମାଛ ଆଉ ଚିକେନ୍ ଖାଇ ଖାଇ ଆଉ ଭଲ ଲାଗୁନି। ତ ଆଜି ଆମ ରୋଷେଇ ହେବ ଅଣ୍ଡା ତରକାରୀ। ଆଉ ଅଣ୍ଡା ଆଣିବା ପାଇଁ ତ ଦୋକାନକୁ ଯିବାକୁ ପଡ଼ିବ। ମୁଁ ଡେରି ନ କରି ସାଙ୍ଗେ ସାଙ୍ଗେ ବାହାରି ପଳେଇ ଆସିଲି ଦୋକାନକୁ ଆଉ ଦୋକାନରୁ କିଛି ଅଣ୍ଡା ନେଇ ଆସିଲି। ଆଣିଲା ପରେ ଅଦା, ରସୁଣ, ପିଆଜ ବି କିଣିଦେଲି। ତାପରେ ଅଣ୍ଡା ଆଳୁକୁ ପ୍ରେସରରେ ବସେଇ ସିଝିବା ପାଇଁ ଛାଡ଼ିଦେଲି। ସିଏ ସିଝିବା ଭିତରେ ଏପଟେ ମୁଁ ପିଆଜକୁ ପୁରା ଛୋଟ ଛୋଟ କରି କାଟିଦେଲି। ପିଆଜ କଟିଂ ହେଇଗଲା ପରେ ଟମାଟୋକୁ ବି ଛୋଟ ଛୋଟ କରି କାଟିଦେଲି। ଆଉ ସାଙ୍ଗମାନେ, ସବୁଠୁ ସତ କଥା ହେଲା, ଟମାଟୋଟା କାଟିବା ଭାରି କଷ୍ଟ, କାହିଁକିନା ବାରମ୍ବାର ସେ ଖସିଯିବ ହାତରୁ। ଯାହା ଯେମିତି ହଉ, ଟମାଟୋ କାଟି ସାରିଲା ପରେ ପ୍ରେସରରୁ ଆମର ସିଟି ଆସିଗଲା, ମାନେ ଅଣ୍ଡା ହେଇଗଲା। ଅଣ୍ଡାଟା ସିଝିଗଲା ପରେ ତାକୁ କଡ଼େଇରେ ଟିକେ ତେଲ ଆଉ ଲୁଣ, ହଳଦୀ ପକାଇ ତାକୁ ଟିକେ ଭଲସେ ଭାଜିଦେଲି। ଅଣ୍ଡା ଫ୍ରାଏ ହେଇଗଲା ପରେ ପିଆଜକୁ ବି ପକାଇ ଟିକେ କଷିଦେଲି। ପିଆଜ ହେଲା ପରେ ସେଥିରେ ଅଦା, ରସୁଣ, ବିଭିନ୍ନ ପ୍ରକାର ମସଲା ପକାଇ କଷା ହେଲା ପରେ ମସଲା ରେଡ଼ି ହେଇଗଲା। ମସଲା ହେଇସାରିଲା ପରେ ସେଥିରେ ଅଣ୍ଡାକୁ ପକାଇ କିଛି ସମୟ ପାଇଁ କଷିଲି, ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଗରମ ମସଲା ପକାଇ ସାରିଲା ପରେ ଅଣ୍ଡା ତରକାରୀ ଆମର ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆମେ ତ ଚାଲିଲୁ ଖାଇବା ପାଇଁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।